ଆସନ୍ତୁ ଦେଖିବା ଆଉ ଗୋଟିଏ ମଜାଦାର ସେଇ କ୍ରିପ୍ଟାରିଦିମ୍ ବା ଆଲଫାବେଟିକ୍ ପ୍ରୋବ୍ଲେମ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଅଛି QR plus QR plus QR is equal to ହେବ PRR। ଅର୍ଥାତ୍ ଇଏ ଦୁଇ ଅଙ୍କ ବିଶିଷ୍ଟ, ଦଶକ ଏକକ, ଦଶକ ଏକ ଘର, ଦଶ ଘର ଏକ ଘର, ଏଠି ଶତକ, ଦଶକ ଏବଂ ଏକ ଘର। ଆମେ ବର୍ତ୍ତମାନ ଦେଖିବା ଯେ ଯଦି କେଉଁ ଅଙ୍କକୁ ତିନି ଥର ଯୋଗ କରିବା, ଅର୍ଥାତ୍ ତିନିରେ ଗୁଣିବା, କେଉଁ ଅଙ୍କକୁ ତିନି ଥର ଗୁଣିଲେ ଏକକ ସ୍ଥାନରେ ସେଇ ଅଙ୍କ ଆସୁଛି, ସେଭଳି ଭାବରେ ଅଛି 0 ଏବଂ 5। 0 ଏବଂ 5 ଭିତରୁ ଯଦି ଆମେ ଶୂନକୁ ଆଣିବା, ତେବେ 0 ଯୁକ୍ତ 0 ଯୁକ୍ତ 0 ସମାନ ହେଇଯିବ 0। କିନ୍ତୁ ଏଇଠି 0 ହେଲେ ତାହେଲେ ଏଇଠି ଦଶ ଘର ଅଙ୍କ କେହି ବି ଏଠିକି ଯିବେ ନାହିଁ। ତେଣୁ ଦଶ ଘର ଅଙ୍କ ଯାଉନାହିଁ ମାନେ କୌଣସି ଆଉ ଗୋଟିଏ ଅଙ୍କକୁ ବା କୌଣସି ଅଙ୍କକୁ ତିନି ଥର ଗୁଣିଲେ, ତିନି ଥର ଗୁଣିଲେ ଏଇଠି 0 ଆସିବା ଦରକାର। ତେଣୁ ତିନି ଥର ଗୁଣିଲେ କେବେ ବି 10, 20, 30 ଏମିତି ଭାବରେ ହେବ ନାହିଁ, କାହିଁକିନା ଏହା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନି ଥର ଗୁଣିବା 0 ବ୍ୟତୀତ ତେବେ କେବେ ବି ଆସିବ ନାହିଁ, ଏକ ସ୍ଥାନରେ କେବେ ବି 0 ଆସିବ ନାହିଁ। ତେବେ ଆମେ କ'ଣ କରିବା? ତାହେଲେ ଏ କଥାଟି କ୍ୟାନସଲ୍ ହେଇଗଲା, ରହିଲା କିଏ? 5। ତେବେ ଆମେ ଲେଖିବା ଏଇଠି, ତାହେଲେ ଏଇଠି ଏକକ ଘର ରହିଲା କିଏ? 5 5 5। ତେବେ 5 5 5 ଯୋଗ କରିଦେଲେ ହେଇଗଲା କେତେ? 15। ତାହେଲେ ଆମେ ନେଲେ କେତେ? 1 ନେଲେ ଏଇଠି। ଏବଂ ଆମେ ଲକ୍ଷ୍ୟ କରିବା ଏଇ ତିନୋଟି ଅଙ୍କକୁ ଗୁଣିବା ପରେ ତାହେଲେ ଏଇଠି 5 ରହିଛି ମାନେ 5 ଏଇଠି ଅଛି, ଅର୍ଥାତ୍ ଏଇଠି 5 ଆସିବ ଏବଂ ଆଉ ଗୋଟେ କିଛି ଆସିବ। ଅର୍ଥାତ୍ ଆମେ ଲକ୍ଷ୍ୟ କରିବା ଧରାଯାଉ 15, 15 ହେଲେ 15ରୁ ଇଏ 1 ଗଲେ ଆଉ ରହିଲା କେତେ? 14। କେବେ 3ରେ ଗୁଣିତକ 14 ନାହିଁ। ତେବେ ଆମେ ଦେଖିବା ପୁଣି 25, 25 ହେଲେ ତାହେଲେ 25ରୁ 1 ଗଲେ ରହିଲା 24 ଏବଂ ଏହା 8ର ଗୁଣିତକ ଏବଂ 3ର ଗୁଣିତକରେ ଅଛି, 3 ଅଷ୍ଟା 24। ତେବେ ଆମେ କେଉଁ ଜାଗାରେ କେତେ ଲେଖିବା? 8 8 8। ତେବେ ହେଇଗଲା 8 3 24, 1 25। ଏବଂ ଆମେ ଲକ୍ଷ୍ୟ କଲେ ଏକକ ଦଶକ ଏକକ ଦଶକ ଦୁଇଟି ଯାକ ସମାନ ଏବଂ ଶତକ ଘର ଅଙ୍କଟି ଅଲଗା। ତେବେ ମୁଁ କମେଣ୍ଟ ପାଇଁ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା, A B plus A B plus A B is equal to ହେବ ସି ବି। ଏବଂ ଏଇଠି ବହୁ ଉତ୍ତରମୂଳକ ପ୍ରଶ୍ନ, ଏଥିରେ କେତେ ପ୍ରକାର ଉତ୍ତର ଆସୁଛି, ତେଣୁ ଆପଣ ଏ ଏବଂ ବି, ଏ ବି ସି ତିନିଟିର ମୂଲ୍ୟ ଦେବେ।